ରାସ୍ତା ସାରା ପଡ଼ିଛି ଖଣ୍ଡ ଖଣ୍ଡ ରକ୍ତ ଜୁଡ଼ୁବୁଡ଼ୁ ମାଂସ। ଆଉ ଦୁଇ ଜଣ ଲହୁ ଲୁହାଣ ଯୁବକଙ୍କ ମଝିରେ ଶୋଇଛି ଛେତେରା ଶବଟିଏ। ରକ୍ତ ନିଗିଡ଼ି ଚାଲିଛି ବିଚରା ଦେହରୁ, ହେଲେ ଜୀବନ କେବେଠୁ ଛାଡ଼ିଗଲାଣି। ଆଉ ଏସବୁ ଅଘଟଣ ଘଟାଇଥିବା ସେ ରକ୍ତମୁଖା ଟ୍ରକ୍ କିନ୍ତୁ ଜୀବନ ନେଇସାରି ଘଟଣାସ୍ଥଳରୁ ଚମ୍ପଟ ମାରିସାରିଛି। ହଁ ଆଜ୍ଞା, ଯମଦୂତ ପରି ମାଡ଼ି ଆସିଲା ମଣିଷ ମରା ଟ୍ରକ୍, ଆଉ ନିମିଷକରେ ଯୁବକଙ୍କ ମୁଣ୍ଡକୁ ରାସ୍ତାରେ ବାଟି ଦେଇ ମାରିଲା ଚମ୍ପଟ। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଏଫ୍ସିଆଇ ନିକଟରେ ଏକ ଶୋଚନୀୟ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ମାଲ ବୋଝେଇ ଟ୍ରକ୍ ଚାପାରେ ଜଣେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମର୍ମନ୍ତୁଦ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏଫ୍ସିଆଇ ନିକଟସ୍ଥ ଏକ ଫାଇବର ଦୋକାନରେ କାମ କରୁଥିବା ଝାଡ଼ଖଣ୍ଡ ଅଞ୍ଚଳର ସୋଏବ ଖାଁ ବାଇକ୍ ଯୋଗେ ଆସୁଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ମାଲ ବୋଝେଇ ଟ୍ରକ୍ ତାଙ୍କୁ ଆଗପଟୁ ଧକ୍କା ଦେଇଥିଲା, ଆଉ ପରେ ଚାପି ଦେଇ ଘୋଷାଡ଼ି ନେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ସୋଏବଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଯୁବକ ଅବିଦ ଖାଁ ଏବଂ ନିକଟସ୍ଥ ଖୁଣ୍ଟପାଲି ଗ୍ରାମର ଚିଦାନନ୍ଦ ବାଙ୍କ ଗୁରୁତର ଆହତ ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ଭୀମସାର ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତେବେ ଦୁର୍ଘଟଣା ଘଟାଇ ଫେରାର ହେବାକୁ ଚେଷ୍ଟା କରୁଥିବା ଟ୍ରକ୍ଟିକୁ ପୋଲିସ ଲୋଇସିଂହା ଥାନା ଝାରବନ୍ଧଲି ସ୍ଥିତ ଏକ ଢାବା ଆଗରୁ ଜବତ କରିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ର ମଡଗାର୍ଡ ଏବେ ବି ଟ୍ରକ୍ରେ ଲଟକି ରହିଥିବା ବେଳେ ଆଗ ଚକରେ ରକ୍ତର ଛିଟା ଲାଗିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଶତାଧିକ ଉତ୍ତ୍ୟକ୍ତ ଯୁବକ ଏକତ୍ରିତ ରହିଛନ୍ତି। ଟ୍ରକ୍ ମାଲିକ ତୁରନ୍ତ ଘଟଣାସ୍ଥଳକୁ ଆସିବା ଏବଂ କ୍ଷତିପୂରଣ ପ୍ରଦାନ କରିବା ଦାବିରେ ସେମାନେ ଅଡ଼ି ବସିଛନ୍ତି। ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।